ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କୁଚେଡେଗା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଗୁରୁ ଦିବସ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ହେମଗିରି ବ୍ଲକର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମନ୍ତ୍ରିତ କରାଯାଇ ସମ୍ମାନିତ କରାଯାଇଥିଲା। ବ୍ଲକର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲାର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ଶାହ, ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘର ସଭାପତି ଶ୍ରୀ ରାମଲାଲ ପଟେଲ, ସ୍କୁଲ ସଂଘର ଏକ୍ସ ପ୍ରେସିଡେଣ୍ଟ ପ୍ରମୋଦ ମିଶ୍ର, ଡୁଡୁକା ଭିପି କଲେଜର ଏକ୍ସ ପ୍ରିନ୍ସିପାଲ ଶ୍ରୀ ସୁଶୀଲ ଚୌଧୁରୀ, କୁଚେଡେଗାର ସରପଞ୍ଚ ଶ୍ରୀମତୀ ଲିଜା ନାୟକ, ଗର୍ଜନଜୋରର ସରପଞ୍ଚ ଶ୍ରୀମତୀ ସୁନନ୍ଦା କାଲୋ, ସମିତି ସଭ୍ୟା ଶ୍ରୀମତୀ ନଳିନୀ ନାୟକ, ବ୍ଲକର ଏବିଇଓ ଶ୍ରୀ ଅର୍କ ଶାହ ମଧ୍ୟ ଉପସ୍ଥିତ ଥିଲେ। ହେମଗିରିଠାରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକ ସଭାଗୃହ ନିର୍ମାଣ ସକାଶେ ପ୍ରାଥମିକ ସ୍କୁଲ ସଂଘ ଶ୍ରୀମତୀ ଟେଟେଙ୍କୁ ଅନୁରୋଧ କରିଥିଲେ। କୁଚିଡେଗାର ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ମଣ୍ଡପ ଛାଉଣିଟିଏ ତିଆରି ପାଇଁ ଅନୁରୋଧ କରିଥିଲେ। ଶ୍ରୀମତୀ ଟେଟେ ତାହା ଗ୍ରହଣ କରି ଯଥାଶୀଘ୍ର ନିର୍ମାଣ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ମଞ୍ଚାସୀନ ଅତିଥିମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।